ପକ୍ଷୀ, ତୁ ଦୂରକୁ ଉଡ଼ିଯା, ଦୂର ଦିଗନ୍ତ ନୀଳ ଆକାଶ ତଳେ ତୋ ସତ୍ତା ହଜେଇ ଦେ। ମୁଁ ତତେ ଭୁଲି ଯିବାକୁ ଚାହେଁ, ଆଉ ଭୁଲି ଯିବାକୁ ଚାହେଁ ମୋର ନିଜର ସମ୍ପର୍କୀୟ ମାନଙ୍କୁ। ମୁଁ ଚିନ୍ମୟ ରଥ ଶର୍ମା, ମୋର କେବଳ ଗୋଟାଏ ପରିଚୟ, ମୁଁ କେଶବ ବଡ଼ ପଣ୍ଡାଙ୍କ ଜ୍ୱାଇଁ ଚିନ୍ମୟ ରଥ ଶର୍ମା। ମୋର ତା ସହିତ କିଛି ବି ସମ୍ପର୍କ ନାହିଁ, କିଛି ସମ୍ପର୍କ ନାହିଁ ମୋର, କିଛି ବି ସମ୍ପର୍କ ନାହିଁ, କିଛି ବି ସମ୍ପର୍କ।
କେତେ ଦିନ ନିଜ ରକ୍ତର ସମ୍ପର୍କ କେମିତି ଫାଙ୍କିଦବ?
ତତେ ଯେମିତି ଫାଙ୍କିଦେଲି, ତୋ ଭଲ ପାଇବାକୁ ଯେମିତି ଠକିଦେଲି, ଆଉ ତୋ ମୋ ସମ୍ପର୍କକୁ ଯେମିତି ଭୁଲିଗଲି।
କୋଉ ସମ୍ପର୍କକୁ ତମେ ଭୁଲିଗଲ? କିଛି ସମ୍ପର୍କକୁ ତମେ ଭୁଲିନ।
ସବୁ ସମ୍ପର୍କ।
ତମେ ଏବେ ବି ସମ୍ପର୍କକୁ ଖୋଜି ବୁଲୁଛ।
ସବୁ ଭୁଲି ଯାଇଛି ମୁଁ।
ତମେ ମୋ ପ୍ରେମକୁ ଠକିଲ, ତମ ଭାଇ ଭାଉଜଙ୍କ ସ୍ନେହ ମମତାକୁ ଠକିଦେଲ, ଏବେ କଣ ଦେବୀକୁ ବି ଠକିଦବ?
ଆଉ କଣ କରିବି ମୁଁ?
ଦେବୀକୁ କଣ ନ୍ୟାୟ ମିଳିବନି?
କିଏ ଦେବ ମୋ ଦେବୀକୁ ନ୍ୟାୟ? ଏ? ନୂଆ ବୋହୂ ଥାନା କୋର୍ଟ କଚେରୀ ଦୌଡୁଛନ୍ତି, ଆଉ ଆଇଆଇସି ଏଫଆଇଆର କପିଟାକୁ ଫାଇଲ ଭିତରେ ଚିପି ଦେଲା। କୋର୍ଟ ମାଗୁଛି ସାକ୍ଷୀ, ମୁଁ ଏଠି ଅସହାୟ ଅଭିମନ୍ୟୁ ପରି ଚକ୍ରବ୍ୟୁହ ଭିତରେ ଫସି ଯାଇଛି, ବାହାରିବାକୁ ବାଟ ପାଉନି। ସାକ୍ଷୀ ନାଇଁ, ପ୍ରମାଣ ନାଇଁ, ବିଚାର ବି ନାଇଁ। ମୋର ଆଉ କିଛି କରିବାର ନାହିଁ, କିଛି କରିବାର ନାହିଁ।
ତାହେଲେ ମୁଁ କହିବି, ତମେ ଗୋଟାଏ ଭୀରୁ, ତମେ ଗୋଟାଏ କାପୁରୁଷ, ତମେ ଗୋଟେ ବେଇମାନ।
ତମେ
ସତକୁ ସାମ୍ନା କରିବାର ସାହସ ତମ ପାଖରେ ନାହିଁ। ତମେ ଦେବୀକୁ ନ୍ୟାୟ ଦେଇପାରିବନି। ଦେବୀକୁ ନ୍ୟାୟ ମୁଁ ଦେବି। କୋର୍ଟରେ ଯାଇ ସାକ୍ଷୀ ମୁଁ ଦେବି।